ପରୀକ୍ଷା ଚାଲିଛି, ସେତିକିବେଳେ ଅଘୋଷିତ ବିଦ୍ୟୁତ କାଟ। ମାନବିକତା ନାହିଁ କି କୌଣସି ମଣିଷର ଅଧିକାର ନାହିଁ ପଚାରିବା ପାଇଁ। ମୁଁ ହୃଦବୋଧ କରୁଛି, ଅନୁଭବ କରୁଛି, ଏଠି ଗୋଟେ ଜାର ଶାସନ ଚାଲିଛି। ଇଂରେଜମାନେ ଯେଭଳି ଶାସନ କରୁଥିଲେ, ବର୍ତ୍ତମାନ ଟାଟା ପାୱାର ଇଂରେଜୀ ଶାସନ ଚାଲିଛି। କିଛି ଦିନ ପୂର୍ବରୁ ଆପଣମାନେ ଦେଖୁଥିବେ, ଗାଁ ଗହଳରେ ଗରିବ ଗୁରୁବା ଖଟିକିଆ ମେହନତି ମଣିଷମାନଙ୍କର, ଯେଉଁମାନଙ୍କର ଇଲେକ୍ଟ୍ରିକ୍ ବିଲ୍ 100 ଟଙ୍କା ଆସିବା କଥା, କାହାର 5000, 3000, 10,000 ପର୍ଯ୍ୟନ୍ତ ଇଲେକ୍ଟ୍ରିକ୍ ବିଲ୍ ଆସିଥିଲା। ଆପଣମାନଙ୍କ ଗଣମାଧ୍ୟମରେ ଆମ ସାମ୍ନାକୁ ଆସିଥିଲା। ଜଣେ ସାମାଜିକ କର୍ମୀ ହିସାବରେ ମୁଁ ଯେତେବେଳେ ଟାଟା କମ୍ପାନୀର ଉପରସ୍ଥ ଅଧିକାରୀଙ୍କୁ ପଚାରେ, ସେ ଉଚ୍ଚ ସ୍ୱରରେ କହିଲେ, ଯାହା ଯାଇଛି ଠିକ୍ ଯାଇଛି। ତାମାନେ ମାନବିକତା ନାହିଁ କି କୌଣସି ମଣିଷର ଅଧିକାର ନାହିଁ ପଚାରିବା ପାଇଁ। ବର୍ତ୍ତମାନ ପରିସ୍ଥିତିରେ ମେଟ୍ରିକ୍ ପିଲାଙ୍କର ପରୀକ୍ଷା ଚାଲିଛି। କରୋନାର ଘନଘୋଟା ଭିତରେ ଯେତେବେଳେ ଶିକ୍ଷା ଭୁଷୁଡ଼ି ପଡ଼ିଥିଲା, ଆଜି ଯେତେବେଳେ ପୁଣି ଶିକ୍ଷା ମୁଣ୍ଡ ଟେକୁଛି, ମେଟ୍ରିକ୍ ପରୀକ୍ଷା ଆରମ୍ଭ ହୋଇଯାଇଛି, ଯୁକ୍ତ ଦୁଇ କଳା, ବାଣିଜ୍ୟ ଏବଂ ବିଜ୍ଞାନ ପରୀକ୍ଷା ଚାଲିଛି, ସେତିକିବେଳେ ଅଘୋଷିତ ବିଦ୍ୟୁତ କାଟ। ଖରାର ପ୍ରକୋପ ସହି ହେଉନି, ସ୍କୁଲ କଲେଜ ବନ୍ଦ କରିଦିଆଗଲାଣି, କିନ୍ତୁ ପରୀକ୍ଷା ସମୟରେ ଲାଇନ୍ କାଟିବାକୁ ଆମେ ତୀବ୍ର ନିନ୍ଦା କରୁଛୁ। ଟାଟା କମ୍ପାନୀ ତ ବିଲ୍ରେ କମ୍ପ୍ରମାଇଜ୍ କରୁନାହିଁ। ୟୁନିଟ୍ ପିଛା ତ ଦିନକୁ ଦିନ ଦର ବୃଦ୍ଧି ଚାଲିଛି। ୟୁନିଟ୍ ପିଛା ତ କଟି, ୟୁନିଟ୍ ପିଛା ତ ପଇସା କଟାଯାଉନି। ତେବେ ଏଭଳି ଏକ ଲାଇନ୍ କାଟିବାକୁ ମୁଁ ତୀବ୍ର ନିନ୍ଦା କରିବା ସହିତ ଟାଟା କମ୍ପାନୀ ଯଦି ଲାଇନ୍ କାଟେ ଏଭଳି ଏକ ପରିସ୍ଥିତି ସମୟରେ, ତାହେଲେ ନିଖିଳ ଓଡ଼ିଶା ପାଇକ ମହାସଂଘର ନିଶ୍ଚିତ ଭାବରେ ତା ବିରୁଦ୍ଧରେ ରାଜରାସ୍ତାକୁ ଉଠିବ। ଆପଣମାନେ ଆଶ୍ଚର୍ଯ୍ୟ ହେବେ, ଶହୀଦନଗର ମହର୍ଷି କଲେଜ ପାଖକୁ ଯିବେ, ଟାଟା କମ୍ପାନୀ କେତେ ବଡ଼ ଜାଗା, ଗୋଟେ କଲେଜ ଅକ୍ତିଆରରେ ଥିବା ଜାଗାକୁ ଟାଟା କମ୍ପାନୀ ଜୋର ଜବରଦସ୍ତ ନେଲା। ଅନେକ ଜାଗା ଟାଟା କମ୍ପାନୀ ଅଛି ଘର କରିବା ପାଇଁ, କିନ୍ତୁ ଲୋକଙ୍କ ଆଢ଼ୁ ଆଳୁରୁ ଦୂରେଇ ରହିବା ପାଇଁ, ଲୋକଙ୍କ ବିକ୍ଷୋଭର ଶିକାରରୁ ଦୂରେଇ ରହିବା ପାଇଁ ଏହା ଏକ ଚାଲ ତାର।